ଶାନ୍ତି ଶୃଙ୍ଖଳା ସହିତ ଶେଷ ହେଲା ସମିଆ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ପଦ ନିର୍ବାଚନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ସଭାପତି ପଦ ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ଯୁଗଳ କିଶୋର ଖିଲାର ବିଜୟୀ ହେଲେ।
ମୁଁ ଶାଳପଡ଼ା ପଞ୍ଚାୟତର ନବନିର୍ମାଣ କୃଷକ ସଂଗଠନ ତିନିଟା ପଞ୍ଚାୟତର ଦାୟିତ୍ୱ ନେଇଛି, ଯେଉଁଠି କାଇମାଟିଆ, ସିଆ, ଶାଳପଡ଼ା। ରମେଶ କୁମାର ନାୟକ ମୋ ନାଁ ହେଲା।
ସାର୍, ଆଜି ଯେଉଁ ସଭାପତି ନିର୍ବାଚନ ହେଲେ, ଯାହାକି ଆଗାମୀ ଦିନରେ ଚାଷୀମାନଙ୍କର ଦୁଃଖ ଉପରେ ସେ ସାହସ ଦେବେ କି?
ହଁ, ନିଶ୍ଚିତ ଭାବରେ ଯେ ନବନିର୍ମାଣ କୃଷକ ସଂଗଠନ ଚାଷୀର ସହାୟତା ଭାବରେ ରହିଛି ଏବଂ ଚାଷୀର କଥା ସେ କହୁଛି ସବୁ ସମୟରେ। ସାର, ବିହନ ଏବଂ ତା ସଙ୍ଗେ ସଙ୍ଗେ ସାରର ଯେଉଁ ପ୍ରକାର ସବସିଡ଼ି ରହିଛି ଚାଷୀମାନଙ୍କ ପାଇଁ, ସେ ସହାୟତା ଉପରେ ନବନିର୍ମାଣ କୃଷକ ସଂଗଠନ ସବୁ ପ୍ରକାର ଲଢ଼େଇ କରି ଚାଲିଛି।
ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଯେଉଁ ସାର ଦିଆଯାଉଛି, ସଠିକ ସମୟରେ ନ ଦିଆଯାଇ ଚାଷୀର ଅନ୍ତ ସମୟରେ ଦିଆଯାଉଛି ସାର, ତା ଉପରେ କେତେ ଫୋକସ୍ ଦେବେ?
ନାଇଁ, ସେଇଟା ଉପରେ କ'ଣ କଥା ହେଉଛି ଯେ ସରକାର ଯେ ଯେଉଁ ସାର ଦେଉଛନ୍ତି, ସେଟା ଠିକ୍ ଭାବରେ ଆସିକରି ଏଠି ପାଖ ପାଖରେ ପହଞ୍ଚୁନି। ସେଠୁ ସରକାରଙ୍କୁ ଟିକେ ଆପଣଙ୍କର ଅନୁରୋଧ ହେଉଛି ମୋର ଏତିକି ଯେ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସରକାର ତାଙ୍କର ଯେଉଁ ସମୟରେ ଦେବା କଥା, ଯେଉଁ ସାର ଦେବା କଥା, ସେ ସାରଟା ଠିକଣା ସମୟରେ ଆସିକି ପହଞ୍ଚିଯାଉ।
ଆଜି ସମିଆ ସମବାୟ ସମିତିର ତିନି ଗୋଟି ପଞ୍ଚାୟତ, ତା ଦେହରେ ପାର୍ଟ ଅଛି ଶାଳପଡ଼ା ପଞ୍ଚାୟତ, ଆଉ ବିଶେଷ କରି କାଇମେଟିଆ ଅଛି, ଆଉ ସମିଆ, ତିନି ଗୋଟି ପଞ୍ଚାୟତ ନେଇ ଏଇ କୃଷି ସମବାୟ ସମିତି ଗଢ଼ା ହେଇଛି, ଗଠନ ଅଛି। ତେଣୁକରି ଆଜି ଯେଉଁ ଦେଖୁଥିବେ, ଆପଣମାନେ ଦେଖୁଥିବେ, ଏ ଯେଉଁ ସମବାୟ ସମିତିର ଘର, ଏଠି ଗୋଟେ ମାନେ ଗୋଦାମ ଗୃହ ମଧ୍ୟ ନାହିଁ। ଆର ଅଫିସ ପାଇଁ ଜାଗା ବି ସଂକୀର୍ଣ୍ଣ ଅଛି। ଆମେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ, ସବୁ ତିନି ଗୋଟି ପଞ୍ଚାୟତ ନେଇ ଯେଉଁ ଚାଷୀମାନେ ଅଛନ୍ତି, କୃଷକମାନେ ଅଛନ୍ତି, କୃଷକ ବନ୍ଧୁମାନଙ୍କୁ ଏକତ୍ରିତ କରି ତାଙ୍କର କେମିତି ଅଧିକରୁ ଅଧିକ, ଏଠି ତ ଆମର ବିଶେଷ କରି ଧାନ ଚାଷୀମାନେ ମଣ୍ଡିରେ ଦେଉଛନ୍ତି, ଅଧିକ ଟାର୍ଗେଟ୍ ଆସି ପହଞ୍ଚି ଚାଷୀମାନେ ପାଇବେ, ଉପକୃତ ହେବେ। ଆଉ ତାପରେ ମଧ୍ୟ ଚାଷୀମାନଙ୍କର ସରକାରଙ୍କର ଯେଉଁ ସବୁ ସୁବିଧା ଅଛି, ସେ ସୁବିଧା କେମିତି ବେନିଫିଟ୍ ପାଇବେ, ତାହା ମଧ୍ୟ ଏ ପ୍ରୟାସ ଜାରି ରହିବ।
ସାର୍, ବାରମ୍ବାର ଅଭିଯୋଗ ଉଠୁଛି କି ଚାଷୀମାନେ ଧାନ ବିକିବାରୁ ବିଫଳ ହେଉଛନ୍ତି, ଚାଷୀମାନେ ପ୍ରକୃତରେ ଧାନ ବିକ୍ରି ପାରୁନାହାନ୍ତି, ଯାହାକି ତା ଉପରେ କେତେ ଫୋକସ୍ ଦେବେ ଯେହେତୁ ସଭାପତି ହିସାବରେ?
ନିଶ୍ଚିତ ଭାବରେ ଚାଷୀମାନଙ୍କର ଅଭିଯୋଗ ସତ୍ୟ ଅଛି ଯେ କି ଆମର ଏଠି 10,000 କୁଇଣ୍ଟାଲ ଦରକାର, ସେଠି ଗଭର୍ଣ୍ଣମେଣ୍ଟ 5000 କୁଇଣ୍ଟାଲ ଦେଉଛନ୍ତି। ତେଣୁକରି ଚାଷୀମାନଙ୍କର ଧାନ ରହିଯାଉଛି, ବଳକା ହେଇଯାଉଛି, ଆସିପାରୁନି, ଟାର୍ଗେଟ୍ ଠିକ୍ ଆସୁନି। ଯଦି ଟାର୍ଗେଟଟା ସେତିକି ଆସନ୍ତା, ତାହେଲେ ଚାଷୀମାନେ ଉପକୃତ ହେଇପାରନ୍ତେ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।